ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ଆଜି ବନେଇବା ପୁରା ସହଜ ଉପାୟରେ ଭେଜ୍ ବର୍ଗର ରେସିପି। ଏହି ରେସିପି ବହୁତ ଟେଷ୍ଟି ଆଉ ବହୁତ ୟାମି ମଧ୍ୟ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ଗର ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଦୁଇଟି ବ୍ରେଡ଼୍ ମୁଁ ଏଇଠି ନେଇଯାଇଛି। ଏଇଠି ମୁଁ ଗୋଲର ବ୍ରେଡ଼୍ ନେଇଛି। ଏଇଠି ମୁଁ ଦୁଇଟି ସିଝା ଆଳୁ ନେଇଛି ଆଉ ମୁଁ ସିଝା ଆଳୁକୁ ଲୁଣ ଆଉ ପାଣି ଦେଇକି ସିଝେଇ ଦେଇଥିଲି ଆଉ ତାର ଚୋପା ଛଡ଼େଇକି ଏଇଠି ମୁଁ ନେଇଯାଇଛି। ଏଇଠି ମୁଁ କିଛି ଗ୍ରୀନ୍ ମଟର ନେଇଯାଇଛି। ଆପଣ ଯଦି ଗ୍ରୀନ୍ ମଟର ଆଭେଲେବୁଲ୍ ନଥିବ, ତାହେଲେ ଆପଣ ମକାକୁ ବି ନେଇପାରିବେ, ମକାର ମଞ୍ଜିକୁ। ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଯାଇଛି। ଆପଣ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ନେବେ। ଏଇଠି ମୁଁ ହ୍ୱାଇଟ୍ ବ୍ରେଡ଼୍ର ଗୁଣ୍ଡ ନେଇଯାଇଛି। ଆପଣ ଏଇଭଳି ବ୍ରେଡ଼୍ର ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ନେବେ। ଲଙ୍କା ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ହିସାବରେ କିଛି ଲୁଣ। ଏଇଠି ମୁଁ ଗୋଲମରିଚର ଗୁଣ୍ଡ ନେଇଯାଇଛି, ଗରମ ମସଲା, କିଛି ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର, କିଛି ତେଲ। ବର୍ଗରକୁ ସଜେଇବା ପାଇଁ ମୁଁ ଏଇଠି ପିଆଜକୁ ଏମିତି ଗୋଲ କରିକି କାଟିକି ନେଇଛି। ବିଲାତିକୁ ବି ମୁଁ ଏମିତି ଗୋଲ କରିକି କାଟିକି ନେଇଛି। ଆପଣ ଯଦି ଚାହିଁବେ, ତାହେଲେ ବନ୍ଧାକୋବି ପତ୍ର ବି ନେଇପାରିବେ। ଟମାଟୋ ସକ୍ସ। ଆପଣ ସେଇ ଗୋଲିଆ ପାରୁଟିକୁ ଆପଣମାନେ ଏମିତି ଫାଳ କରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ଫାଳ କରିକି ନେବେ। ଆପଣଙ୍କ ପାଖରେ ଯଦି ଏମିତି ଗୋଲ ପାରୁଟି ଆଭେଲେବୁଲ୍ ନଥିବ, ତାହେଲେ ଆପଣମାନେ ଏମିତି ହ୍ୱାଇଟ୍ ବ୍ରେଡ଼୍ ନେବେ। ହ୍ୱାଇଟ୍ ବ୍ରେଡ଼୍କୁ ଏମିତି ଛୁରୀ ସାହାଯ୍ୟରେ ଆପଣମାନେ ଏଇଭଳି ଗୋଲ କରିକି ନେଇପାରିବେ। ପ୍ରଥମେ ଆମେ ଆଳୁକୁ ଚକଟିବା। ହାଲକା ଜଷ୍ଟ ଟିକେ ଲୁଣ ପକାଇଦେବେ। ଆପଣ ଏମିତି ହାତ ସାହାଯ୍ୟରେ କିମ୍ବା କୌଣସି କଣ୍ଟା ଚାମଚରେ ଆଳୁକୁ ଏଇଭଳି ଚକଟି ପାରିବେ। ଆଳୁକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି କେମିତି ଚକଟି ଦେଇଛି। ଏଥର ଆମେ କଟା ପିଆଜ ପକାଇଦେବା, ଗ୍ରୀନ୍ ମଟର ପକାଇବା। ଆପଣ ଚାହିଁଲେ ମକା ମଞ୍ଜିକି ବି ପକାଇ ପାରିବେ। ଜଷ୍ଟ ହାଲକା ହଳଦୀ ଗୁଣ୍ଡ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ନେବେ, କମ୍ରୁ ଅଧିକ। ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ନେବେ। କଞ୍ଚା ଲଙ୍କାକୁ ବି କାଟିକି ନେଇପାରିବେ, କିନ୍ତୁ କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ଲାଲ ପାଉଡ଼ର ଏଠି ନେଇଛନ୍ତି। ହାଫ୍ ଚାମଚରୁ ବି କମ୍ କିଛି ଗରମ ମସଲା ନେଇଯାଇଛି। ଏଥର ଆମେ ଭଲ ଭାବରେ ଚକଟି ଦେବା ଆଳୁକୁ ମସଲା ସହିତ। ଆଳୁକୁ ଆମେ ଚକଟି ସାରିଲା ପରେ ଏଥର ଆମେ ଚାଟ୍ ମସଲା ପକାଇଦେବା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ଆପଣମାନେ ଲେମ୍ବୁ ବି ଆଡ଼୍ କରିପାରିବେ। ଟିକେ ଖଟା ଅଂଶ ଆସିଲେ ଆମ ବର୍ଗରର ବହୁତ ଭଲ ଟେଷ୍ଟ ଆସିଥାଏ। ଏଇ ଚକଟାରେ ଏଥର ଆମେ ବ୍ରେଡ଼ର କିଛି ଗୁଣ୍ଡ ଦେଇଦେବା। ଏଥର ଆମେ ଆଉ ଟିକେ ଭଲସେ ଚକଟି ଦେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଆଳୁକୁ ଚକଟି ଦେଇଛି ଆଉ ହାତରେ ବି ଆମର ଟୋଟାଲି ଲାଗିବ ନାହିଁ। ଚାଲନ୍ତୁ, ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆପଣ ଏଇଭଳି ତେଲ ହାତ ହେବେ। ଆଳୁକୁ ଆପଣମାନେ ଏତିକି, ଆପଣ ଯେଉଁ ହିସାବରେ ବ୍ରେଡ଼କୁ ନେଇଥିବେ, ସେଇ ହିସାବରେ ଆଳୁକୁ ନେବେ। ଅଧିକ ଗୋଲ କରିବେନି କି ଅଧିକ ଛୋଟ କରିବେନି। ବ୍ରେଡ଼ର ସାଇଜ୍ ଦେଖିକି ଆପଣମାନେ ଗୋଲ କରିବେ। ଆପଣ ଏଇଭଳି ଗୋଲ କରିକି ନେବେ। ତାପରେ ହାତରେ ଏମିତି ହାଲକା ପ୍ରେସ୍ କରିକି ଆପଣମାନେ ଚାପିବେ। ଦେଖନ୍ତୁ, ମୁଁ କେମିତି ସାଇଜ୍ କରିକି ଆଳୁକୁ ନେଇଯାଇଛି। ଏଇ ଆଳୁ ଟିକିକି ଆପଣମାନେ ଏଇଭଳି ଭାବରେ ସବୁ କରିବେ। ଏଥର ଆମେ କର୍ଣ୍ଣଫ୍ଲାୱାରକୁ ଗୋଳେଇବା। ଆମେ କର୍ଣ୍ଣଫ୍ଲାୱାରରେ ଟିକେ ଜଷ୍ଟ ପାଣି ଦେଇକି ଆମେ ଗୋଳେଇବା। ଏଥିରେ ଏଥର ଆମେ ଗୋଲମରିଚର ଗୁଣ୍ଡ ଦେଇଦେବା। ଆପଣମାନେ ଏମିତି ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏତିକି ମୁଁ ବହଳିଆ ରଖିଛି। ଆପଣ ବେଶୀ ପାଣିଆ କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଏଥର ଆମେ ଯେଉଁ ଆଳୁ ଟିକିକି କରିଥିଲେ, ତାକୁ ନେବା। ଆମେ ଏଥର ଯେଉଁ କର୍ଣ୍ଣଫ୍ଲାୱାର ପାଣିକି ରଖିଥିଲେ, ଏମିତି ହାଲକା ପୁରା ଫ୍ରେଶ୍ କରିକି ଆପଣମାନେ ବୁଡ଼େଇବେ। ତାପରେ ଆମେ ଯେଉଁ ହ୍ୱାଇଟ୍ ବ୍ରେଡ଼ର ଗୁଣ୍ଡ ନେଇଥିଲେ, ଆମେ ଏଥର ତା ଉପରେ ଦେବା ଆଳୁ ଟିକିକୁ। ଆପଣମାନେ ଏଇଭଳି ହାଲକା ଭାବରେ ଆପଣମାନେ ଆଳୁକୁ ଏମିତି ଦେବେ। ଦେଖନ୍ତୁ, ମୁଁ ଆଳୁ ଟିକିକି ଗୁଣ୍ଡ ସହିତ କେମିତି ମିଶାଇ ସାରିଲିଣି। ତାପରେ ଯେଉଁ ହ୍ୱାଇଟ୍ ବ୍ରେଡ଼ର ଗୁଣ୍ଡ ଲାଗିଛି, ଆମେ ତାକୁ ଏମିତି ଝାଡ଼ିଦେବା। ତାପରେ ଆମେ ଆକୁ ସାଇଡ଼୍ କରିଦେବା। ଆମେ ଆଉ ସବୁ ଗୁଡ଼ାକ ଏଇଭଳି କରିନେବା। ଗ୍ୟାସ୍ରେ ଏଥର ମୁଁ ଗୋଟେ ତାୱା ନେଇଯାଇଛି।
ତାୱା ଆମର ଗରମ ହେଇଗଲାଣି। ମୁଁ ଏଥିରେ ଏଥର କିଛି ତେଲ ଦେଇଦେବି। ମୁଁ ଏଇଠି ତାୱାରେ ତେଲ ନେଇଯାଇଛି। ଆପଣ ଯଦି ଚାହିଁବେ ଆଳୁ ଟିକିକି ବି ଛାଣି ପାରିବେ। କମ୍ ତେଲ ଖାଇଲେ ଆମ ଦେହ ପାଇଁ ଭଲ, ତେଣୁକରି ମୁଁ କମ୍ ତେଲରେ ଆଳୁ ଟିକିକି କରିବି। ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଯାଇଛି। ମୁଁ ଏଥର ଆଳୁ ଟିକିକି ଦେଇଦେବି ଏଇଥିରେ। ତା ଉପରେ ଆମେ ହାଲକା ଜଷ୍ଟ ଏମିତି ତେଲ ଦେଇଦେବା। ଦେଖନ୍ତୁ, ଆମର ତଳପଟ ଟିକେ ହେଇ ଆସିଲାଣି। ଆମେ ଏଥର ତାକୁ ଆଳୁ ଟିକିକୁ ଓଲଟାଇବା। ଏଇଭଳି ଭାବରେ ଓଲଟାଇବେ। ଆମର ଉପର ପଟରୁ କେମିତି ଲାଲ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆପଣମାନେ ଖାଲି ଆଳୁ ଟିକିକି ଏମିତି ଓଲଟାଇ ଓଲଟାଇ ଦିଅନ୍ତୁ। ଦେଖନ୍ତୁ, ଆମର ଆଳୁ ଟିକି କେମିତି ଭଲ ଭାବରେ ହେଇଗଲାଣି। ଏଥର ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ବେଶୀ ତତେଇବେନି, ନହେଲେ ଆମର ବର୍ଗରର ଟେଷ୍ଟ ଆସିବନି ଭଲ। ଦେଖନ୍ତୁ, ଏଥର ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ସବୁ ଆଳୁ ଟିକିକୁ ଆପଣମାନେ ଏଇଭଳି ଭାବରେ କରିନେବେ। ପରେ ଜଷ୍ଟ ହାଲକା ଟିକେ ତେଲ ଦେଇଦେବା। ଆପଣ ଯଦି ଚାହିଁବେ ବଟର ବି ପକାଇ ପାରିବେ। ଏଥର ଆମେ ସେଇଥିରେ ଏମିତି ପାରୁଟିକି ନେବା। ଆପଣମାନେ ଏଇଭଳି ଭାବରେ ନେବେ। ଜଷ୍ଟ ହାଲକା ଟିକେ ତେଲରେ ଆପଣମାନେ ଏମିତି କରିବେ। ଆମର ଏଇ ତଳପଟ ହେଇଗଲେ ଆମେ ତାକୁ ଓଲଟାଇବା। ଦେଖନ୍ତୁ, ଆମର କେମିତି ହେଇଗଲାଣି। ଏଥର ଆମେ ତାକୁ ଓଲଟାଇ ଦେବା। ଜଷ୍ଟ ହାଲକା ହାଲକା ଆପଣମାନେ ଏମିତି ଭାଜିବେ। ଦେଖନ୍ତୁ, ଆମର ଗୋଲ ପାରୁଟି କେମିତି ହେଇଗଲାଣି। ଏଥର ଆମେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଥର ଆମେ ବର୍ଗରକୁ ସଜାଇବା ପାଇଁ ପ୍ରଥମେ ମୁଁ ବ୍ରେଡ଼୍ ନେବି। ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଯାଇଛି। ଏଥର ଉପରେ ଆପଣମାନେ ଏମିତି ଟମାଟୋ ସକ୍ସ ଦେବେ। ଆପଣ ଟମାଟୋ ସକ୍ସ ଯେଉଁ ବି ସକ୍ସ ଦେଇପାରିବେ। ଏଥର ଆମେ ତା ଉପରେ ପିଆଜକୁ ଦେଇଦେବା, କଟା ବିଲାତି। ଏଥର ଆମେ ଆଳୁ ଟିକିକି ଦେଇଦେବା। ଆ ଉପରେ ଆପଣ ଯଦି ଚାହିଁବେ ବନ୍ଧାକୋବିର ପତ୍ର ଦେଇପାରିବେ। ତାପରେ ଏଥର ଆମେ କଟା ପିଆଜକୁ ଯେଉଁ ଗୋଲ କରିକି କାଟିକି ରଖିଥିଲେ ତାକୁ ଦେଇଦେବା। ଏଥର ଆମେ ତା ଉପରେ ବିଲାତି ଦେଇଦେବା। ଏଥର ଆମେ ଆଉ ଗୋଟେ ଫାଳ ସାଇଡ଼ରେ ବ୍ରେଡ଼ର ଟମାଟୋ ସକ୍ସ ଲଗାଇଦେବା। ଏଥର ଆମେ ତା ଉପରେ ଆଉ ଗୋଟେ ଫାଳକୁ ଏମିତି ଦେଇଦେବା। ଏଇଭଳି ଭାବରେ ଦେବେ ଆପଣମାନେ। ତାପରେ ହାଲକା ପ୍ରେସ୍ କରିକି ଆପଣମାନେ ଏମିତି ଚାପିବେ, ବେଶୀ ଚାପିବେନି। ମୋର ଏଥର ରେଡ଼ି ହେଇଗଲା ବର୍ଗର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.